ବହୁତ ଡେଞ୍ଜର। ଏଇଭଳିଆ କିଛି ଭାଙ୍ଗି ଯାଇଛି ଫୋନ୍ଟା, ପୁରା ଡେଞ୍ଜର ହେଇଯିବ ମୋର 7 ବର୍ଷ ଖଣ୍ଡେ। ଏମିତି ପ୍ରକାର ପେନ୍ ପୁରା ଡେଞ୍ଜର ହୁଏ ଆଉ ବହୁତ ହି ପେନ୍ ହୁଏ ଆଜ୍ଞା, ମାନେ ବହୁତ ହି ପେନ୍ ହୁଏ। କହିବା ପାଇଁ ଗଲେ ତ ଏ ଦୁନିଆରେ ଆଉ ବଞ୍ଚିବା ପାଇଁ ମୋତେ ମନ ନାଇଁ କରେ, ଏତିକି ଯେଉଁ ପେନ୍ ହୁଏ। ରହୁଛି ଫୋନ୍ଟା କ୍ୱାଲିଟି ବି ଏତେ ଭଲ ଆସେ ନାହିଁ, ତଥାପି ମୁଁ ଭିଡ଼ିଓ ବନାଏ। 24 ଘଣ୍ଟାରେ ମାନେ 1 ଲକ୍ଷ ପ୍ଲସ୍ ଭ୍ୟୁ ଯାଇଥିଲା 24 ଘଣ୍ଟା ଭିତରେ। No, but your love is ଅଲଗା ପ୍ରକାର, ଅଲଗା ଲେଭେଲ୍ ଆଜ୍ଞା। ସମସ୍ତଙ୍କୁ ଦିଲ ସେ ଲଭ୍ you all. ଇନଷ୍ଟାରେ ମୋର 7K ହେବା ପାଇଁ ଯାଉଛି। 7K, I mean, ବହୁତ ବଡ଼ ଆଚିଭମେଣ୍ଟ ଆଜ୍ଞା। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ମାନେ I mean ସେତେ ବଡ଼ ତ ନାଇଁ ଥିଲା। ତ ଏଠି କିଛି ବ୍ଲଗ୍ଟା ଆଜି ହେବ ହାଲକା, ତ କିଛି କହି ରଖେ ଯେ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ପ୍ରକାର ଗୋଟେ ହେଲା, ଯେଉଁ ସିଚୁଏସନ୍ରେ ମୁଇଁ ଭାବୁଥିଲି ମୁଇଁ ଆଉ ଆଗକୁ ବଢ଼ିପାରିବିନି, ଏଇଭଳିଆ ରହିଯିବି। ବାକି ମୋର ଭିଡ଼ିଓ ଫାଷ୍ଟ କରି ଭାଇରାଲ୍ ହେଲା ଟୁଲୁ ଭାଇ ସହିତ ଯେତେବେଳେ ମୁଁ ଭିଡ଼ିଓ ବନେଇଲି ଇନଷ୍ଟାରେ, ଭାଇରାଲ୍ ହେଲା। ତାପରେ ମୋର ଯେତିକି ବି କଣ୍ଟେଣ୍ଟ ଥିଲା ଭଲ ଭଲ ବାଲା କେତେଟା, ସେଟା ଆପଣେ ଭାଇରାଲ୍ ହେଇଗଲା। ଅଲରେଡ଼ି 200 300 ଭ୍ୟୁ ଥିଲା, କିନ୍ତୁ ଅଲରେଡ଼ି ଭ୍ୟୁ ଗଲା, ଭାଇରାଲ୍ ହେଇଗଲା 40K, 50K, 20, 10, 15, 21, 30 ଏମିତି। ମାନେ ଯେଉଁ କାର ଜଷ୍ଟ ଟିକେ ଟିକେ ଥିଲା, ସେ ଅଲରେଡ଼ି ଚ୍ୟାନେଲ୍ ମାନେ ଆକାଉଣ୍ଟଟା ରିଚ୍ ହେଲା ପରେ ସେଗୁଡ଼ା ବଢ଼ିଗଲା ପୁରା। ଆଉ ତାପରେ ମୋତେ ଲୋକମାନେ ବି ଚିହ୍ନିଗଲେ ଯେ ଭଲ ବନଉଛି ପିଲାଟା କି ଏମିତି କିଛି। ତ ଏ ପ୍ରକାର କିଛି ହେଲା। ଆଉ ଟୁଲୁ ଭାଇ ସହିତ ମିଶିକିରି ବହୁତ ଚେଞ୍ଜେସ୍ ହେଲା। ଆଉ ରିଲ୍ସ ତ ଠିକ୍ ଅଛି। ତ ଫାଷ୍ଟ ତ ସେ ଟୁଲୁ ଭାଇକୁ thank you. ତାପରେ ମୋର ନିଜର ଭିଡ଼ିଓ ଭାଇରାଲ୍ ହେଲା କେବେ ନା, ଟୁଲୁ ଭାଇ ସହିତ ଭିଡ଼ିଓ ବନେଇ ସାରିଲା ପରେ ମୁଁ ଅପଲୋଡ଼ କଲି ଭିଡ଼ିଓ, ମୋର ଭାଇରାଲ୍ ହେଲା ନାହିଁ। ତ ବନେଇଲି ଚାରି ପାଞ୍ଚଟା, ଏମିତି ଗଲା ନାହିଁ ଭ୍ୟୁ। ତାପରେ ମୁଇଁ ରିମିଡ଼ି କଲେଜ ଉପରକୁ ଉଠିଲି ଆଉ ବାସ୍ ସେଇ ଭିଡ଼ିଓଟା ମୁଇଁ ଖାଲି କହିଥିଲି ମଜାକରେ, ବାକି ଭାଇରାଲ୍ ହେଇଗଲା, 2 ଲକ୍ଷ ପ୍ଲସ୍ ଭ୍ୟୁ ଗଲା ସେଇଟା। ଆଉ ବହୁତ ବଡ଼ ଆଚିଭମେଣ୍ଟ କଥା ଆଜ୍ଞା ଏଇଟା, ଛୋଟ ମୋଟ ତ ମୁଇଁ ଭାବି ନାହିଁ। ମାନେ ରିଲ୍ସଟା ଏତିକି ଲୋକ ଦେଖିଲେ ତ ମୁଁ ବହୁତ ଖୁସି ହେଲା ମୋତେ ଲାଗୁଛି। ତାପରେ ନେକ୍ସଟ ହେଲା, ମୋତେ କଲେଜ ଉପରେ ବନେଇବା ପାଇଁ ବହୁତ ଜଣ କହିଲେ, ତ ନେକ୍ସଟ ଚମ୍ପା କଲେଜ ଉପରେ ବନେଇଲି। ତ ଚମ୍ପା କଲେଜଟା ବି ଭଲ ରେସ୍ପନ୍ସ ଆସିଲା, 2 ଲକ୍ଷ ସେଟା ବି ଭ୍ୟୁ ଗଲା ଆଉ ମାନେ ବହୁତ ଭାଇରାଲ୍ ହେଲା। ତ ସେଇ କଲେଜ ନାଁ ଗୁଡ଼ା ଧରିକି ହିଁ ମୋର ରେସ୍ପନ୍ସଟା ବଢ଼ିଲା। ଆଉ ନାଇଁ ଯେ କଲେଜ ନାଁ କହିଲି, ବାକି କମେଡ଼ି ବି ବହୁତ ଥିଲା ଭିଡ଼ିଓରେ। ତ ସେଇ ପ୍ରକାର ହିଁ ମୋତେ ବହୁତ ଲୋକ ପସନ୍ଦ କଲେ। ଏମିତି ଅଲଗା କିଛି ପ୍ରକାର ବି ଭିଡ଼ିଓ କଲି, ସେଗୁଡ଼ା ବି ଭାଇରାଲ୍ ଗଲା। ଏମିତି ଭାଇରାଲ୍ ହେଇ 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 ହେଇକି ମାନେ ବିଶ୍ୱାସ କରିବେ ନାହିଁ, ଗୋଟେ ମାସରେ ହିଁ ମାନେ 7K ହେଇଗଲା ପୁରା, ମାନେ ଅଲଗା ରେଞ୍ଜରେ ଗଲା। ବହୁତ ଖୁସି। ମାନେ ଦେଢ଼ ମାସରେ ମାନେ 7K ହେଇଯିବ ଆଉ ଏ ତ 800 ହେଇଛି। ତ ଏଇ ପ୍ରକାର କିଛି ଭଲ ପାଇବା ଥିଲା। ଆଉ ମୋର ଫୋନ୍ଟା ଏମିତି ଫୋନ୍ଟା କ୍ୟାମେରା ଭଲସେ ଆସେ ନାହିଁ, ବାସ୍ କ୍ୱାଲିଟି ଯେମିତି ଭଲ ଆସେ ତ ସେଇ ପ୍ରକାର ହିଁ ମୁଁ ବନାଏ। ଆଉ ତାପରେ କ'ଣ ହେଲା ନା, ଏଇ ପ୍ରକାର କିଛି ରିଚ୍ ବଢ଼ିଲା, ତାପରେ ଚାଲିଲା ଭାଇରାଲ୍ ଭିଡ଼ିଓ। ଆଉ ମୁଁ ଯେତେବେଳେ ଭାବୁଥିଲି ଯେ ଛାଡ଼ୁଥିଲି ନୂଆ ନୂଆ, ମୁଁ ଭାବୁଥିଲି ମୋ ରିଲ୍ସ ଗୁଡ଼ା ଭାଇରାଲ୍ ହେବ ନାହିଁ ବୋଧେ, ଆଉ ଖାଲିଟା ମୁଁ ଛାଡ଼ିଦେବି ଭିଡ଼ିଓ ଲାଇନ୍। ତ ମାନେ ଦିନ ରାତି କରି ଏତିକି ମେହନତ କଲା ପରେ ଭ୍ୟୁ ଯାଏନି ରିଲ୍ସରେ ଆଉ ୟୁଟ୍ୟୁବରେ ବି। ତ ମୁଇଁ ବହୁତ ନିଜକୁ ଗୋଟେ ଅଲଗା ପ୍ରକାର ଫିଲ୍ ଯେ ମୁଇଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବ ନାହିଁ। ବାକି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଗୋଟେ ଟାଇମ୍ରେ ଆକ୍ଚୁଆଲିରେ ମୁଇଁ ଷ୍ଟାର୍ଟିଂ କରିଥିଲି 10th class ସରିକିନା ଫାର୍ଷ୍ଟ ଇୟର୍ରେ। ମାନେ ଫାର୍ଷ୍ଟ ଇୟର୍ ସରିଲା, ସେକେଣ୍ଡ ଇୟର୍ ବି ସରିଗଲା, ଯେତେବେଳେ +3 ଲାଇନ୍ଟା ରହିଲା ହେବାର୍ ପାଇଁ ଥିଲା, ମାନେ 2-3 ବର୍ଷ, 3 ବର୍ଷରେ ଯାଇକିନା ମୋର ଧରିଲା। 1 ବର୍ଷ ନାହିଁ, 2 ବର୍ଷ ନାହିଁ, ଏଇ ଗୁଡ଼ା ମାନେ ଥିଲା ବର୍ଷକା ମୋତେ କିଛି ଆଚିଭମେଣ୍ଟ ଶିଖି ଶିଖି ଯିବାର ଥିଲା, ମୋତେ ଗ୍ରୋ କରିବାର ଥିଲା। ତ ସେଇଗୁଡ଼ା ମୁଁ ଶିଖି ଶିଖି ଗଲି। ଆଉ ଟୋଲୁ ଭାଇ ସହିତ ଦେଖା ହେଲା, ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ ବାସ୍ ତାପରେ ଭଲ ପାଇବା, ସପୋର୍ଟ ଚାଲିଲା। ଆଉ ବାକି ତ ଠିକ୍ ଅଛି। ମାନେ ମୋ ରିଲ୍ସ ଗୁଡ଼ା ବି ଭାଇରାଲ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ରିସେଣ୍ଟଲି ଗୋଟେ ଭିଡ଼ିଓଟା ବନାଇଥିଲା, ମାନେ 3 ଦିନରେ, ମାନେ 24 ଘଣ୍ଟାରେ ମାନେ 1 ଲକ୍ଷ ପ୍ଲସ୍ ଭ୍ୟୁ ଯାଇଥିଲା 24 ଘଣ୍ଟା ଭିତରେ। ମାନେ ଭାବୁଥିବ, ମାନେ ଗୋଟେ ଦିନ ଭିତରେ ମାନେ ଏତିକି ଲକ୍ଷେ ଭ୍ୟୁ ପ୍ଲସ୍। ମାନେ ସେଇଟା ବି 24 ନାହିଁ, 20 ଘଣ୍ଟାରେ ଲକ୍ଷେ ଭ୍ୟୁ ଯାଇଥିଲା। ଏଇନା ସେଇଟା 3 ଲକ୍ଷ, 4 ଲକ୍ଷ ଗଲାନି। ଆମର ବାବୁ ସହିତ ବନାଇଥିଲା, ନବମ ଶ୍ରେଣୀ ଝିଅଟା। ତ ଏମିତି ପ୍ରକାର କିଛି ଭାଇରାଲ୍ ହେଇ ଚାଲିଛି। ଆଉ ମୋର ଫୋନ୍ଟାରେ ବି ଭିଡ଼ିଓ ବନାଏ, କିନ୍ତୁ ଯେଉଁ ଫୋନ୍ଟାରେ ମୁଁ ଭିଡ଼ିଓ ବନାଉଥିଲି ନା, ସେଇ ଫୋନ୍ଟା ଏବେ ଭାଙ୍ଗିବା ପାଇଁ ଗଲାନି ଆଉ ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି। ଫୋନ୍ଟା କ୍ୱାଲିଟି ବି ଏତେ ଭଲ ଆସେ ନାହିଁ, ତଥାପି ମୁଁ ଭିଡ଼ିଓ ବନାଏ ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରେ। ଆଉ ମୋର ଦେହ ଖରାପ ଥିଲା ଆଉ ଖରାପ ଅଛି, ରିକଭରି ହେଇନି। ଭଗବାନଙ୍କୁ ଡାକୁଛି ଠିକ୍ ସେ ମୋତେ ରିକଭର୍ କରିଦେବେ। ଆଉ ବହୁତ ହି ପେନ୍ ହୁଏ ଆଜ୍ଞା, ମାନେ ବହୁତ ହି ପେନ୍ ହୁଏ। କହିବା ପାଇଁ ଗଲେ ତ ଏ ଦୁନିଆରେ ଆଉ ବଞ୍ଚିବା ପାଇଁ ମୋତେ ମନ ନାଇଁ କରେ, ଏତିକି ଯେଉଁ ପେନ୍ ହୁଏ, ସିଧା ପୁରା ଏଇ ପ୍ରକାର କିଛି ମନ ହୁଏ। ଆଉ ଏତିକି କଷ୍ଟ ମାନେ ହେଇଯିବ ମୋର 7 ବର୍ଷ ଖଣ୍ଡେ ଏମିତି ପ୍ରକାର ପେନ୍ ପୁରା ଡେଞ୍ଜର ହୁଏ। ଆଉ ଏଇ ପ୍ରକାର ପେନ୍ ଭିତରେ ବି ମୁଇଁ ବଞ୍ଚିଛେ। ଆଉ ଯଦି ବଞ୍ଚିବି କିଛି କରିବି, ଆଉ ଦେଖାଯାଉ ଭଗବାନ ଯାହା କରିବେ। ଆଉ ହଁ, ମୋର ଦେହ କ'ଣ ପାଇଁ ଖରାପ ଥିଲା, କି ହେଇଥିଲା ମୋର ଆକ୍ଚୁଆଲି ଏତିକି ଦିନ, ମାନେ ବର୍ଷ ବର୍ଷ, 7 6 ବର୍ଷ, 8 ବର୍ଷ, ମୁଁ ସବୁ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ କହିବି। ଆଉ ଏଇଟା ତ ଆପଣମାନଙ୍କର ଭଲ ପାଇବା ଥିଲା ତ ଜଣେଇଦେଲି। ଆମର ଫୋନ୍ଟା କେମିତି ଭାଙ୍ଗିଛି ମୁଇଁ ଦେଖେଇବି। ଆଉ ହଁ, ରିସେଣ୍ଟଲି ମା ସହିତ ଗୋଟେ ଭିଡ଼ିଓ ବନେଇଥିଲେ ଛତୁବାଲା, ସେଇଟା 1K view ଗଲା ମାନେ 2 ଦିନରେ। ବହୁତ ଖୁସି। ମା ସହିତ ଭିଡ଼ିଓଟା ବନେଇଥିଲା ଆଉ 1K view ଗଲା, ତ ସେଇ ପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ଖୁସି ତ ସେତିକି କଷ୍ଟ ବି ପାଉଛେ, ଆଉ ସେତିକି ମଜାକ ବି ତୁମକୁ ମାନଙ୍କୁ କରବାର୍ ଲାଗି ଚାହୁଁଛେ। ଆଉ ଇନଷ୍ଟାରେ ମୁଇଁ କହିଥିଲି ଯେ ଭିଡ଼ିଓ ଛାଡ଼ିବି ନାହିଁ ବୋଲି, ତ ଯେହେତୁ ଠିକ୍ ଠାକ୍ ଲାଗୁଛି ଯେତେବେଳେ ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦେଖାଉଛି ମୋର ଫୋନ୍ଟା କେମିତି ଭାଙ୍ଗିଛି। ତ ଇଏ ହେଲା ମୋର ଫୋନ୍ଟା, ମାନେ ଆଘାପଟେ ଡିସପ୍ଲେ ଏମିତି ପ୍ରକାର କିଛି ଫାଟିଛି, ଏଇ ପ୍ରକାର କିଛି ଫାଟିଛି ଡିସପ୍ଲେ। ମାନେ
ଆପଣ ଲାଇଟ୍ ଜଳୁଛି ଦେଖୁଛନ୍ତି।
ତ ଏଇଗୁଡ଼ା ଅଛି। ଆଉ ଏଇଟା ଗୋଟେ ଇଏଟା ମାନେ ପୁରା ଭାଙ୍ଗିକିରି ପୁରା ବେରବାଦ ହେଇଗଲାଣି, ଶଳାଟା ଉଠିଗଲା ବି। ଆଉ ଏଟା କି ହେଇଛି ନା ଦେଖ, ମୁଁ ଦେଖାଉଛି, ଦେଖ, ଦେଖାଯାଉଛି ନା?
ହୁଁ।
ମାନେ ଏଟା ପୁରା ଅଧା ଘୁସି ଯାଉଛି ପୁରା ଏତିକି ପୁରା, ମାନେ ଫୋନ୍ଟା ମୋର ଭାଙ୍ଗି ଯାଇଛି ନି ଅଲରେଡ଼ି।
ପଇସା ଠୁଳା ହେଇଛି 1,60,000 ଟଙ୍କା, ଆଇଫୋନ୍ ଗୋଟେ ଅର୍ଡ଼ର କରାହେଇଛି।
ମାନେ ବହୁତ ଡେଞ୍ଜର, ଏଇଭଳିଆ କିଛି ଭାଙ୍ଗି ଯାଇଛି ଫୋନ୍ଟା, ମାନେ ଭାବି ପାରୁଥିବ, ଦେଖାଯାଉଛି ନା ଫୋନ୍ଟା?
ହୁଁ।
ପୁରା ଡେଞ୍ଜର ହେଲେ ବି ଫୋନ୍ଟା ଅଛି। ଆଉ ଏମିତି ଦେଖିଲା ବେଳେ ପୁରା ଏତିକି ଏତିକି ଲୁଇ ଯାଉଛି ଏଇଟା, ମାନେ ଦେଖ, ମାନେ କେତିକିଟା ଲୁଇ ଯାଉଛି ଡିସପ୍ଲେଟା ପୁରା ଉଠା ଲାଗିଆ, ଏଇଟା ଏତିକି ପୁରା ଯାଇଛି। ଏଇ ପ୍ରକାର କିଛି ଭାଙ୍ଗି ଯାଇଛି, କି କରିବା। ଦେନ୍ ଠିକ୍ ଅଛି, ଏମିତି ଭଲ ପାଇବା ଆଗକୁ ବି ରହିଥାଉ। Love you all, thank you. ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ, ଯେଉଁଟାକି ମୋର କ'ଣ କ'ଣ ଚାଲିଥିଲା ମୁଁ ସବୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ମା ସହିତ, ମା ବି କହିବ, ଆମର ଘର ପରିବାର ସମସ୍ତେ। ତ ଠିକ୍ ଅଛି, ମୁଁ ପ୍ରୋଭାଇଡ଼ କରିବି। Thank you.